ଭୋଟ ପୂର୍ବରୁ ପିଏମ୍ ବିଶ୍ୱକର୍ମା ଯୋଜନା ନାଁରେ ପଛୁଆ ବର୍ଗ ଭୋଟ ନେବାକୁ କେନ୍ଦ୍ରର ଉଦ୍ୟମକୁ ନେଇ ଚର୍ଚ୍ଚା। ଦିନକ ପରେ ଅର୍ଥାତ୍ ବିଶ୍ୱକର୍ମା ଜୟନ୍ତୀରେ ଦେଶବ୍ୟାପୀ ଲାଗି ହେବାକୁ ଯାଉଛି ଏହି ଯୋଜନା। ଏ ଯୋଜନାରୁ ଉପକୃତ ହେବାକୁ ଥିବା ଅଧିକାଂଶ ପରିବାର ଗ୍ରାମାଞ୍ଚଳ ଓ ପଛୁଆ ବର୍ଗର ହୋଇଥିବାରୁ ଭୋଟ ପୂର୍ବରୁ ମୋଦି ସରକାରଙ୍କ ଏହା ମାଷ୍ଟରଷ୍ଟ୍ରୋକ୍ ବୋଲି କୁହାଯାଉଛି। ଏଥିପାଇଁ ବିସ୍ତୃତ ଗାଇଡଲାଇନ୍ସ ବି ଆସିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଲକ୍ଷରୁ ଅଧିକ କୌଳିକ ବୃତ୍ତିଧାରୀ ଯୋଜନାର ଉପକୃତ ହେବାକୁ ଥିବାରୁ ଏହାକୁ ନେଇ ତେଜିଛି ରାଜ୍ୟ ରାଜନୀତି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 1 ଲକ୍ଷ ହିତାଧିକାରୀ ରାଜ୍ୟର ଉପକୃତ ହେବେ, କିନ୍ତୁ ଇଏ ବିଶ୍ୱକର୍ମା ଯୋଜନାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଗୋଟେ ଲମ୍ବା ସମୟ ପାଇଁ ଭାରତରେ ଯେଉଁ ସେକ୍ଟରଟାକୁ ଗୋଟେ ଅନଅର୍ଗାନାଇଜ ସେକ୍ଟର କୁହାଯାଉଥିଲା ଆଉ ତାକୁ ପ୍ରାୟତଃ ଅଣ୍ଡର ଏଷ୍ଟିମେଟ୍ କରାହେଇଥିଲା, ସେଇଟା ହେଉଛି ଗୋଟେ ବଡ଼ ଆସେଟ୍। କିନ୍ତୁ ଭାରତରେ ବାସ୍ତବରେ ଥିଲା, ତା ଉପରେ ଧ୍ୟାନ ନଥିଲା। ଯେଉଁମାନେ ଗାଁରେ କୌଳିକ ବୃତ୍ତି କରୁଛନ୍ତି, ବିଭିନ୍ନ ଟ୍ରାଡିସନାଲ ସ୍କିଲ୍ ହୁଅନ୍ତୁ ବା ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ହୁଅନ୍ତୁ ବା ଆର୍ଟିସିଆନ୍ ହୁଅନ୍ତୁ, ଏମାନଙ୍କ ଉପରେ ସରକାରଙ୍କର ଯେଉଁ ଆସିଛି ଯୋଜନା, ଆତ୍ମନିର୍ଭର ଭାରତ ହଉ, ମେକ୍ ଇନ୍ ଇଣ୍ଡିଆ ହଉ, ଏଇ କନସେପ୍ଟର ଏଇଟା ଆଉ ଗୋଟେ କମ୍ପୋନେଣ୍ଟ ଆଜି ଯେଉଁଟାକୁ ନେଇକି ଆପଣ ଆଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ଯାହାର ଅଗଷ୍ଟ 15 ଦିନ ଘୋଷଣା କରିଥିଲେ, ଏଇଟା ସାରା ଭାରତରେ 30 ଲକ୍ଷ ଯେଉଁମାନେ ପ୍ରାୟତଃ ଗ୍ରାମାଞ୍ଚଳରେ ରୁହନ୍ତି କିନ୍ତୁ ଦେ ଆର୍ ସ୍କିଲଫୁଲ୍ ଆଉ ଟ୍ରାଡିସନାଲ ସ୍କିଲ୍, ପାରମ୍ପରିକ କୌଳିକ ବୃତ୍ତିରେ ଅଛନ୍ତି, ସେମାନଙ୍କୁ ଏଇଟା ଗୋଟେ ମାର୍କେଟ ଲିଙ୍କେଜ କରାଇବ। ବଦଳୁଥିବା ସମୟରେ ବଢ଼ୁଥିବା ଡିମାଣ୍ଡକୁ ସାଙ୍ଗରେ ଚାଲିବା ପାଇଁ ସେମାନଙ୍କୁ ସାଥ ଦେବ। ଏମାନଙ୍କୁ ବ୍ୟାଙ୍କ ଋଣ ହେଉ ଏବଂ ଏମାନଙ୍କର ଟୁଲ୍ କିଟ୍ କିଣିବା ପାଇଁ ଏକକାଳୀନ 15,000 ଟଙ୍କାର ସହାୟତା ହେଉ, 5% ଇଣ୍ଟରେଷ୍ଟରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ହେଉ ଏବଂ ସର୍ବୋପରି ଟ୍ରେନିଂ, ମାନେ କିଭଳି ବଜାର ସାଙ୍ଗରେ ଲିଙ୍କ କରାଯିବ, ଅନଲାଇନ ସାଙ୍ଗରେ ଲିଙ୍କ କରାଯିବ, ଇଏ ଟ୍ରେନିଂ ଏ ସବୁର ପ୍ରଧାନମନ୍ତ୍ରୀ।
ଠିକ ଅଛି, ଯୋଜନାରେ ଯାହା ଅଛି ଇଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ 2014ରୁ 2023 ଭିତରେ ସମାଜର ଇଏ ଅବହେଳିତ ଗୋଷ୍ଠୀ ଯାହା ଆପଣ କହୁଛନ୍ତି, କ'ଣ ଏମାନଙ୍କ କଥା ମନେ ପଡୁନଥିଲା ମୋଦି ସରକାରଙ୍କର? ଠିକ୍ ନିର୍ବାଚନକୁ ଯେତେବେଳେ ଆଉ କିଛି ମାସ ବାକି ଅଛି, ସରକାରଙ୍କର ମନେ ପଡୁଛି, ଯୋଉଥିପାଇଁ ବିଜେଡି ସିଧା ନିଶାନା ସାଧୁଛି, କହୁଛି ଯେ କେନ୍ଦ୍ର ସରକାର କ'ଣ ଶୋଇଥିଲେ କି?
ନାଇଁ, ଆପଣ ବିଜୁ ଜନତା ଦଳର ତ ରାଜନୈତିକ ପ୍ରତିପକ୍ଷ ହିସାବରେ ସେମାନଙ୍କ କଥା କହିବେ, କିନ୍ତୁ ଆପଣ ଦେଖନ୍ତୁ, ମୁଦ୍ରା ଯୋଜନା ହେଇଥିଲା। ମୁଦ୍ରା ଯୋଜନାର ବେନିଫିସିଆରୀ କେଉଁମାନେ ଥିଲେ? ଏଇ ମିଡିଲ କ୍ଲାସ୍, ଏଇ ଛୋଟ ଛୋଟ ବ୍ୟବସାୟୀ ଏବଂ ଯେଉଁମାନେ ନୂଆ ନୂଆ ଏଣ୍ଟରପ୍ରିନିୟରସିପ୍ ଆରମ୍ଭ କରୁଛନ୍ତି ସେଇମାନେ ଥିଲେ। ଏବଂ ମେକ୍ ଇନ୍ ଇଣ୍ଡିଆରେ ମଧ୍ୟ ଅନେକ ଏଇ ପ୍ରକାର କନସେପ୍ଟ ଥିଲା, ବ୍ୟାଙ୍କ ଲୋନ୍କୁ ସୁବିଧା କରାଯାଇଥିଲା। କିନ୍ତୁ ଏଇ ବିଶ୍ୱକର୍ମା ଯୋଜନା ମୁଁ ଯଦି ସ୍ପେସିଫିକାଲି କହିବି, ଧରନ୍ତୁ ଗୋଟେ ସହରାଞ୍ଚଳରେ ଜଣେ ସେଲୁନ୍ଟିଏ କରିଛି, ତାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନାହିଁ, ସିଏ କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ କରୁଛି, କୌଣସି ବ୍ୟବସାୟଟା ତାର ଅନଅର୍ଗାନାଇଜ ସେକ୍ଟରରେ ଆଜି ବି ଅଛି। ତେଣୁ ଏଭଳି ଯେଉଁମାନେ ଯେଉଁ ଯେଉଁ ସେକ୍ଟର ମାନେ ମୁଦ୍ରା ଯୋଜନାରୁ ବାଦ ପଡ଼ିଥିଲେ, ଯେଉଁ ଯେଉଁ ଯୋଜନା, କିନ୍ତୁ ଏମାନେ ଇକୋନୋମି ମାନେ ରୁରାଲ ଇକୋନୋମିର ଗୋଟେ ବଡ଼ କମ୍ପୋନେଣ୍ଟ, ଏମାନଙ୍କ ଇକୋନୋମି ବଢ଼ିଲେ ପର କ୍ୟାପିଟାଲ ଇନକମରେ ଗୋଟେ ବଡ଼ ସାହାଯ୍ୟ
ପୂର୍ବରୁ ଆପଣ ଜାଣିଛନ୍ତି ରାଜ୍ୟ ସରକାର ବି 50ଟି ବର୍ଗର ଅଣସଂରକ୍ଷିତ କ୍ଷେତ୍ରର ଯେଉଁମାନଙ୍କ କଥା ଆପଣ କହୁଛନ୍ତି ଅବହେଳାର ଶିକାର, ସେମାନଙ୍କୁ ରାଜ୍ୟ ସରକାର ମଧ୍ୟ ସାମାଜିକ ସୁରକ୍ଷା ଦେଇଛନ୍ତି।
କରିବା ପାଇଁ କରାହେଇଛି।
ତ କେନ୍ଦ୍ର ସରକାର ଆଉ ନୂଆ କ'ଣ କଲେ, ଇଏ ପ୍ରଶ୍ନ ମଧ୍ୟ ବିଜେଡି ପଚାରୁଛି ଏବଂ ଇଏ କାମ ଦେବନି, ଇଏ ଭୋଟ ପଲିଟିକ୍ସ କେବଳ।
ନାଇଁ, କ'ଣ ସାମାଜିକ ସୁରକ୍ଷା ଦେଇଛନ୍ତି? ନାଇଁ, ବିଲକୁଲ ନାହିଁ। ରାଜ୍ୟ ସରକାର ଯେଉଁ ମନ୍ତ୍ରୀ କହିଲେ କଥା ବା ଯେଉଁ ମୁଖପାତ୍ର ଶାସକ ଦଳର କହୁଛନ୍ତି, ସେମାନଙ୍କୁ ଆମର ପ୍ରଶ୍ନ ଯେ କ'ଣ ସାମାଜିକ ସୁରକ୍ଷା ଦେଇଛନ୍ତି ଆପଣ କହିବେ କି? ଏ ତ 2000 ମସିହାରୁ 2023 ଏ ବର୍ଗର କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି? ଓଡ଼ିଶା କାହିଁକି ଆଜି ପର କ୍ୟାପିଟାଲ ଇନକମ୍ରେ ଦେଶରେ ତଳ ଆଡ଼ୁ 2 ନମ୍ବର? ଏବଂ ଏଇ ଯେଉଁ ସେକ୍ଟର ହ୍ୟାଣ୍ଡଲୁମ୍ ଓ ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋର୍ଟ କାହିଁକି ଜିରୋ? ୟା ଉପରେ ତ ସେମାନେ ଉତ୍ତର ରଖିବା ଦରକାର। ଏବଂ ଯେଉଁ ଅନଅର୍ଗାନାଇଜ ସେକ୍ଟର କଥା ଆମେ ବାରମ୍ବାର କହୁଛୁ, ସେ ବର୍ଗରୁ ତ ବଡ଼ ବର୍ଗଟା ପଳଉଛି ଦାଦନ ଖଟିବା ପାଇଁ।
ତ ଇଏ ବିଶ୍ୱକର୍ମା ସେମାନଙ୍କ ଦୁଃଖ ଦୂର କରିବ କି?
କାରଣ ଆଉ ଓଡ଼ିଶା ସରକାରଙ୍କ ଏତେ ସ୍କିମ୍ ଭିତରେ କୋଉଠି ଆର୍ଟିସିଆନ ହୁଅନ୍ତୁ, ସେ ମାନେ ପାରମ୍ପରିକ କୌଳିକ ବୃତ୍ତି, ଆଙ୍କୁ ଗୋଟେ ଅର୍ଗାନାଇଜ ସେକ୍ଟରରେ ଟ୍ରେନିଂ ଦେବା ପାଇଁ।
ଫେରିବି ଆପଣଙ୍କ ପାଖକୁ, ଆଲୋଚନା ଆଗକୁ ବଢ଼େଇବି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ମଧ୍ୟ ଜାଣିଛନ୍ତି କିଛି ଦିନ ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଇଏ ଘୋଷଣା କରିଥିଲେ ଯେ 50ଟି ବର୍ଗର ଅଣସଂରକ୍ଷିତ କ୍ଷେତ୍ରର ଲୋକଙ୍କୁ ବା ଯେଉଁ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ସାମାଜିକ ସୁରକ୍ଷା ଦିଆଯିବ। ଏବଂ ଆପଣ ଜାଣିଛନ୍ତି ବିଶ୍ୱକର୍ମା ପୂଜାରୁ ବିଶ୍ୱକର୍ମା ଯୋଜନା, ଇଏ ପ୍ରକୃତରେ ଆ ପଛରେ ଉଦ୍ଦେଶ୍ୟ କ'ଣ? ଠିକ୍ ନିର୍ବାଚନ ପୂର୍ବରୁ ସମାଜର ଅବହେଳିତ ଗୋଷ୍ଠୀଙ୍କ କଥା ସବୁ ପଲିଟିକାଲ ପାର୍ଟିର ମନେ ପଡୁଛି କି?
ଦେଖନ୍ତୁ, ଅଗଷ୍ଟ 2ରେ ବିଜୁ ଜନତା ଦଳ ସରକାର ଘୋଷଣା କରିଥିଲେ ଯେ ଯୋଉ 50ଟି କଥା ଆପଣ କହୁଛନ୍ତି, ସେଟା ଅଗଷ୍ଟ 2ରେ ଘୋଷଣା କରିଦେଇଥିଲା। 50ଟି ଯୋଉ ବିଭିନ୍ନ ୱାର୍କର ଶ୍ରେଣୀର ଲୋକ ରହିଛନ୍ତି, ତାଙ୍କୁ ଯୋଉ ତାଙ୍କ ପାଇଁ ଅନଅର୍ଗାନାଇଜ ସୋସିଆଲ ସିକ୍ୟୁରିଟି ବୋର୍ଡ ଗୋଟାଏ ଗଠନ କରାଯାଇଥିଲା ଏବଂ ସେମାନଙ୍କର ସୁଖ ଦୁଃଖରେ ଛିଡା ହେବା ପାଇଁ, ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ, ଯଦି ମୃତ୍ୟୁ ହେଇଯାଉଛି 4 ଲକ୍ଷ, ଯଦି ଇଞ୍ଜୁର୍ଡ ହେଇଯାଉଛନ୍ତି ତାଙ୍କୁ 2 ଲକ୍ଷ ଟଙ୍କା, ଏଇଭଳିଆ ଘୋଷଣା ତାଙ୍କ ପାଇଁ କରାଯାଇଥିଲା। କେବଳ ସେ 50ଟି ଅଗଷ୍ଟ 2ରେ, ତା ପୂର୍ବରୁ ଆହୁରି 49ଟା ବର୍ଗକୁ ସେଥିରେ ନିଆଯାଇଥିଲା, ଯୋଉଥିରେ ଯୋଉ କଥା ଅନିଲ ବାବୁ କହୁଥିଲେ, ସେଥିରେ ଆପଣଙ୍କର ରହିଛନ୍ତି ଆପଣଙ୍କର ସେଲୁନ ବାଲା ରହିଛନ୍ତି, ସେଥିରେ ଆପଣଙ୍କର ଯିଏ ମାନେ ସ୍ୱିଗି ଜୋମାଟୋର ବୟ ରହିଛନ୍ତି, ସେଥିରେ ଆପଣଙ୍କର କୋରିଅର ଡେଲିଭର କରୁଥିବା ପିଲା ରହିଛନ୍ତି। ତ ରାଜ୍ୟ ସରକାର ଏମିତି ସେ 99ଟି ବର୍ଗରେ ପ୍ରାୟତଃ କାହାକୁ ଛାଡି ନାହାନ୍ତି। ତ ବିଜେପି ସରକାର ଯୋଉଟା ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ଆମର ଟ୍ରାଡିସନାଲ ମାନେ ଯୋଉ ରହିଛନ୍ତି ୱାର୍କର୍ସ ରହିଛନ୍ତି, ବିଭିନ୍ନ କୌଳିକ ବୃତ୍ତି ସହିତ ଯୋଉ ଯୋଡି ରହିଛନ୍ତି, ତାଙ୍କ ପାଇଁ ବହୁତ ଭଲ। ଆଉ ଗୋଟେ ଏଇଟା ଟପ ଅପ୍ ଭଳି ଆସିଛି, କିନ୍ତୁ ଭୋଟ ଯେତିକି ଭାବରେ ନବା କଥା ସେତିକି ନେଇପାରିବେନି, କାରଣ ସେଣ୍ଟ୍ରାଲ ଏଇ ଯୋଉ ପଦକ୍ଷେପ ପୂର୍ବରୁ ଓଡିଶା ସରକାର ତାଙ୍କର ଫାଷ୍ଟ ମୁଭ ତାଙ୍କର ଚଲେଇ ସାରିଛନ୍ତି। ତ ଓଡିଶାରେ ମୋଟାମୋଟି ଭାବେ କହିବା, ଓଡିଶାରେ କେନ୍ଦ୍ର ରାଜ୍ୟ ସରକାର ଏ ଦିଗରେ ଆଗୁଆ ଟିକେ ଯେହେତୁ ପଦକ୍ଷେପ ନେଇଛନ୍ତି, ଯୋଉ ପରିମାଣର ତାଙ୍କର ଭୋଟ କ୍ଷତି ହେଇଥାନ୍ତା ବା ସିଫ୍ଟ ହେଇଥାନ୍ତା ବିଶ୍ୱକର୍ମା ଯୋଜନାରେ ବିଜେପି ଆଡକୁ, ସେତିକି ପରିମାଣର ହବା ସମ୍ଭାବନା ବହୁତ କମ।
କିନ୍ତୁ ଉଦ୍ଦେଶ୍ୟ ଭୋଟ ପଲିଟିକ୍ସ, ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଦେଖନ୍ତୁ, ପଲିଟିକ୍ସରେ ସବୁବେଳେ କୁହାଯାଏ, ପଲିଟିକାଲ ସାଇନ୍ସରେ ଗୋଟେ ଟର୍ମ ଅଛି, "No politician ever makes any move without any pre ଗୋଟେ ମାନେ ଥଟ୍।" କୌଣସି ବିନା ଥଟ୍ରେ କିଛି ପଦକ୍ଷେପ ନିଆଯାଏ ନା, ଏଭ୍ରି ଗୋଟେ ଷ୍ଟେପ।
ନାଇଁ, କିନ୍ତୁ ଭୋଟରଙ୍କୁ ଇଏ ବଡ଼ ଅଡୁଆ ଲାଗୁଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ରାଜ୍ୟ ସରକାର କିଛି ନୂଆ ସ୍କିମ୍ ଆଣୁଛନ୍ତି, ଆମ ଓଡ଼ିଶା, ନବୀନ ଓଡ଼ିଶା, ମୋ ଘର, ସେତେବେଳେ ବିରୋଧୀ ଖାସ କରି ଭାରତୀୟ ଜନତା ପାର୍ଟି କହୁଛି ଯେ ନିର୍ବାଚନୀ ଥୋପ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର କିଛି ଯୋଜନା ଆଣୁଛନ୍ତି, ଯେମିତିକି ବିଶ୍ୱକର୍ମା ଯୋଜନା, ସେତେବେଳେ ବିଜେଡି କହୁଛି ଇଏ ନିର୍ବାଚନୀ ଯୋଜନା, ନିର୍ବାଚନୀ ଚାଲ। ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି।
ନାଇଁ, ନିର୍ବାଚନୀ ଚାଲ ତ ବିଜେପି ଯାହା କହୁଛି ସେ ଭୁଲ କହୁନି। ଯେ ମାନେ ତାଙ୍କର ନିର୍ବାଚନ ଆସିଲା ତ ରାଜନୈତିକ ଦଳ ରାଜନୀତି କରିବେ, ଚାଲ ଚଲେଇବେ, ତାଙ୍କର କେମିତି ଭୋଟ ତାଙ୍କ ପାଖକୁ ଆସିବ। କିନ୍ତୁ ସେ ଚାଲ ଚଲେଇଲେ ବିଳମ୍ବ ହେଲେ ଆପଣଙ୍କର ଚାଲ ସଫଳ ହେଇପାରିବନି, ଆପଣ ବାଜି ଜିତି ପାରିବେ ନାହିଁ, ଯୋଉଟା ବିଜେପି କ୍ଷେତ୍ରରେ ବାରମ୍ବାର ହଉଛି। ଆପଣଙ୍କର ଏଠି ସ୍ୱୟଂ ସହାୟିକା ମହିଳା ମାନଙ୍କୁ ନେଇ ସାରିଲା ପରେ, ନିର୍ମାଣ ଶ୍ରମିକ ମାନଙ୍କୁ ନିଜ ସପକ୍ଷକୁ ନେଇ ସାରିଲା ପରେ, ଅନେକ ଗୁଡିଏ ଶିକ୍ଷକ ସଂଗଠନକୁ ନିଜ ହାତରେ ରଖି ସାରିଲା ପରେ, ଆଉ ଯେତିକି ବଳକା ବାକି ଥିଲେ
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଯାହା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଛନ୍ତି, ନିର୍ବାଚନୀ ଚାଲ, ନିର୍ବାଚନୀ ଗୋଟି ତ ସମସ୍ତେ ଚଳେଇବେ, ସବୁ ପଲିଟିକାଲ ପାର୍ଟି, କିନ୍ତୁ ଯଦି ବିଳମ୍ବ ହବ ତାହେଲେ ଫାଇଦା ଆପଣ ନେଇପାରିବେନି। ଟିକେ ପଛରେ ପଡ଼ିଗଲା କି ବିଜେପି ବା କେନ୍ଦ୍ର ସରକାର ପଛରେ ପଡ଼ିଗଲେ କି?
ନାଇଁ, ବିଲକୁଲ। ପ୍ରଥମ କଥା ତ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ୟା ପଛରେ ଆମର କୌଣସି ନିର୍ବାଚନୀ ରଣନୀତି ନାହିଁ। ଲୋକଙ୍କର ଏଇଟା ଦରକାର ଥିଲା ଏବଂ ଭାରତର ଯେଉଁ rural economy, specifically unorganised sector, ୟାର ଡେଭଲପମେଣ୍ଟ ଏଇ ଯୋଜନାର ଆରମ୍ଭ ଥିଲା। ୟାକୁ ନିର୍ବାଚନୀ ପାଇଁ ରାଜନୈତିକ ସମୀକ୍ଷକମାନେ କହିପାରନ୍ତି, କିନ୍ତୁ ବାସ୍ତବରେ ଯୋଜନାର ଲକ୍ଷ୍ୟ ତା ନୁହେଁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କଥା ଆପଣ କହୁଥିଲେ ଯେ ମୋ ଘର ଯୋଜନା, ଆଜି ମୋ ଘର ଯୋଜନାର ସ୍ଥିତି କ'ଣ? 3.5 ଲକ୍ଷ ହିତାଧିକାରୀ ଆପ୍ଲାଏ କଲେ, ମାନେ ମାତ୍ର 600 ଲୋକ ହିଁ ପାଇଲେ ଘର। ତେଣୁ ଏ ଯୋଜନାକୁ ତ ଆମେ ବାଧ୍ୟରେ କହିବୁ ଯେ ଏଇଟା କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଥିଲା। ଆମ ଓଡ଼ିଶା, ନବୀନ ଓଡ଼ିଶାର ସ୍ଥିତି କ'ଣ?
କଂଗ୍ରେସ ତ ସିଧା ଏକଥା କହୁଛି, ଠିକ ନିର୍ବାଚନ ପୂର୍ବରୁ ଆପଣ ଏଲପିଜିରେ ସବସିଡି ଦେବେ, ଠିକ ନିର୍ବାଚନ ପୂର୍ବରୁ ଆପଣ ବିଶ୍ୱକର୍ମା ଭଳି ଯୋଜନା ଆଣିବେ, ତାହେଲେ କାହିଁକି ନିର୍ବାଚନ ସହିତ ଆକୁ ଯୋଡ଼ା ନଯିବ?
ନାଇଁ, କଂଗ୍ରେସ ଦଳ ତ ଆଜି ଏତେ ତଳସ୍ତରକୁ ଚାହିଁଛି, ସେ ଗଣତନ୍ତ୍ରର ମଧ୍ୟ କଣ୍ଠରୋଧ କରିବା ପାଇଁ ଚାହିଁଲେଣି। ତେଣୁ କଂଗ୍ରେସ ଦଳର କଥା ଉପରେ ଆମେ କୌଣସି ମନ୍ତବ୍ୟ ଦେବାଟା ଠିକ୍ ନୁହେଁ। କିନ୍ତୁ ବାସ୍ତବରେ ମୁଁ ଆଉ ଥରେ କହୁଛି, ବିଶ୍ୱକର୍ମା ଯୋଜନା ଗୋଟେ ମହତ୍ ଉଦ୍ଦେଶ୍ୟରେ ତିଆରି ହେଇଛି। ଏ ଯୋଜନା ଆମେ ତ ରାଜ୍ୟ ସରକାର ମଧ୍ୟ ଭାଗିଦାରୀ ଏଥିରେ ରହିବ, ଯେହେତୁ ଫେଡେରାଲ ଷ୍ଟ୍ରକ୍ଚର ମଧ୍ୟ ଅଛି। କିନ୍ତୁ ଏ ଯୋଜନା ଯଦି ବାସ୍ତବରେ ସଫଳ ରୂପାୟନ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନ ଅଛି ଭାରତର ଇକୋନୋମିକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାର ରୁରାଲ ସେକ୍ଟରର ଯେଉଁ ପର କ୍ୟାପିଟାଲ ଇନକମ୍ ବଢ଼ାଇବା ପାଇଁ ଯୋଜନା ଗୋଟେ ବଡ଼ ଯୁଗାନ୍ତକାରୀ ହେବ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯାହା ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ କହୁଛନ୍ତି ଯେ
ଆଉ ଓଡ଼ିଶା ଗୋଟେ ବଡ଼ ମାନେ ବେନିଫିସିଆରୀ ହେବ। ଓଡ଼ିଶାର ଯେହେତୁ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟର ଗୋଟେ ବଡ଼ ମାର୍କେଟ ସ୍କୋପ୍ ଅଛି, ଓଡ଼ିଶାର ଫାଇଦା ନେବା କଥା।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେମିତି ଆପଣ କହିଲେ ଏବଂ ରାଜ୍ୟ ସରକାର ମଧ୍ୟ ପୂର୍ବରୁ, ଏବେ ନୁହେଁ ଘୋଷଣା କରିଛନ୍ତି, ପୂର୍ବରୁ ବୁଣାକାର ହୁଅନ୍ତୁ, ମତ୍ସ୍ୟଜୀବୀ ହୁଅନ୍ତୁ, ଏ କ୍ଷେତ୍ରର ଲୋକଙ୍କ ପାଇଁ, ଏ ବର୍ଗର ଲୋକଙ୍କ ପାଇଁ ଅନେକ କିଛି ଯୋଜନା ଅଛି, ଘୋଷଣା ଅଛି, ସୁବିଧା ଅଛି, ଲାଭ ଅଛି, କିନ୍ତୁ ତାର ଫାଇଦା ଠିକ୍ ଭାବେ ମିଳୁଛି କି? ଏବଂ ଏବେ ଯେତେବେଳେ ବିଶ୍ୱକର୍ମା ଭଳି ଯୋଜନା ଆସୁଛି, ଆର ଫାଇଦା ବି ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚିବ କି? ନିର୍ବାଚନ ପରେ ଏଭଳି ଯୋଜନା ସବୁ ପୁଣି ଧୂଆଁବାଣ ହେଇଯିବନି ତ?
ନାଇଁ, ଦେଖନ୍ତୁ, ଆମେ ଯଦି ନିଷ୍ପକ୍ଷ ଗୋଟେ ଆଲୋଚନା କରିବା, ଭୋଟ ରାଜନୀତିକୁ ଛାଡ଼ିଦେବା ଏବଂ ପ୍ରକୃତ ବେନିଫିଟ ଲୋକଙ୍କୁ ମିଳିବା ନେଇକିରି କେତେ ଡିଗ୍ରୀରେ ପ୍ରକୃତ ବେନିଫିଟ ମିଳୁଛି ଯଦି ଆଲୋଚନା କରିବା, ତାହେଲେ କେନ୍ଦ୍ର ସରକାରଙ୍କର ଯୋଜନା ଆମେ କହିପାରିବା ଟିକେ ଅଧିକ ପ୍ରଭାବୀ ଢଙ୍ଗରେ ମିଳୁଛି।
କନେକ୍ଟେଡ୍ କରିବେ।
ଏଟା ତୁଳନାତ୍ମକ ଚିତ୍ର ଦେବା ଯେତେବେଳେ କାଳିଆ ଯୋଜନା ଦେଖନ୍ତୁ, ପିଏମ କିଷାନ ନିଧି ଯୋଜନା ଦେଖନ୍ତୁ। କାଳିଆ ନିଧିରେ ଆପଣ ନିର୍ଦ୍ଦିଷ୍ଟ କିଛି ସମୟ ପାଇଁ ଗଲା, ତାପରେ ଆପଣଙ୍କର ଯେତିକି ପ୍ରଥମ ସଂଖ୍ୟାରେ ପାଉଥିଲେ ତା ଭିତରେ କିଛି କଟିଲେ, ପୁଣି ଆହୁରି କଟିଲେ, ପୁଣି ସମୟ ଆସିଲା ତାକୁ ପିଏମ କିଷାନ ନିଧି ସହିତ ମିଶେଇ ଦିଆଗଲା। ତ ପିଏମ କିଷାନ ନିଧି ଗୋଟେ ଚାଲିଛି, ତ ସେଇଟା ନିରନ୍ତର ଭାବରେ ଗୋଟେ ଚାଲିଛି ଆମେ କହିପାରିବା। କିନ୍ତୁ ଯେତେବେଳେ ଏଇଭଳିଆ ଗୋଟେ ଭୋଟ ରାଜନୀତି ହଉଛି, ସେଥିରେ ଆପଣଙ୍କର କୋଉ ମାନେ କିଛି ତତ୍କ୍ଷଣିକ ବେନିଫିଟ ଦଉଛି ଆପଣଙ୍କର ମାନେ ଟାର୍ଗେଟେଡ ଲୋକଙ୍କୁ, କିଛି ଗୋଟେ ସେମିତି ନିରବଚ୍ଛିନ୍ନ ଭାବରେ ଦଉଛି। ତ ଏଇ ଯୋଉ କେନ୍ଦ୍ର ଏବଂ ରାଜ୍ୟର ଭିତରେ ଯୋଉ ରାଜନୀତି ଚାଲିଛି ଆପଣ ବିଭିନ୍ନ ବର୍ଗକୁ ନେଇକିରି, ମୋଟାମୋଟି ଭାବରେ ଏଇଟା ସେଇ ବର୍ଗ ମାନଙ୍କୁ ଟିକେ ଅଧିକ ସାହାଯ୍ୟ କରୁଛି ଏବଂ ଆଗାମୀ ଦିନରେ ସେଗୁଡାକ ଆଉ ଟିକେ ଫିଲ୍ଟର୍ଡ ହେଇକିରି ଲୋକ ଯେମିତି ଦେଖିବେ ଯେ କାଳିଆ ଯୋଜନା ଆସିଲା, ତାତ୍କ୍ଷଣିକ ଲାଭ ଦେଲା, କିନ୍ତୁ ପିଏମ କିଷାନ ନିଧି ନିରନ୍ତର ଭାବରେ ଲାଭ ଦଉଛି। ସେଇଠି ରାଜ୍ୟ ସରକାର ଅଧିକ ସଚେତନ ହେବେ, ଆମେ ଏମିତି କିଛି ଯୋଜନା ଘୋଷଣା କରିବାନି ତତ୍କ୍ଷଣିକ ଲାଭ ଦବ, ପରବର୍ତ୍ତୀ ଅବସ୍ଥାରେ ସମାଲୋଚନାର ଶରବ୍ୟ ହବୁ ଏବଂ ସେଇଟା ପୁଣି ଭୋଟ କଟିବାର ଗୋଟେ ମାଧ୍ୟମ ହବ। ତେଣୁକରି ଯୋଉ ଯୋଜନା ଇଏ ଘୋଷଣା କରୁଛନ୍ତି କରନ୍ତୁ, ସେ ଯୋଜନା।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଯାହା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଛନ୍ତି, ରାଜ୍ୟରେ ଆମେ ଏମିତି ଅନେକ ଯୋଜନା ଦେଖିଛନ୍ତି ବା ଏଭଳି ଅନେକ ଯୋଜନା ପୂର୍ବରୁ ମଧ୍ୟ ଅନେକ ସରକାର ଆଣିଛନ୍ତି। ନିର୍ବାଚନ ପୂର୍ବରୁ ଘୋଷଣା ତ ହୁଏ, କିଛି ବର୍ଷ ମିଳେ, କିନ୍ତୁ ତାପରେ କୋଉଠି ନା କୋଉଠି ଏକଥା ଜଳ ଜଳ ହୋଇଯାଏ, ସ୍ପଷ୍ଟ ହୋଇଯାଏ ଯେ ଇଏ କେବଳ ନିର୍ବାଚନୀ ଥୋପ ହିଁ ଥିଲା, ପରବର୍ତ୍ତୀ ସମୟରେ ବନ୍ଦ କରିଦିଆଯାଏ, ନହେଲେ କୋଉ ଯୋଜନା ସହିତ ମର୍ଜ କରିଦିଆଯାଏ। ବିଶ୍ୱକର୍ମା ସେମିତି ହବନି ତ? ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଶୁଣିପାରୁଛନ୍ତି? ଓକେ, ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଯାହା ବିଜେପିର ମୁଖପାତ୍ର କହୁଛନ୍ତି ଯେ ବିଶ୍ୱକର୍ମା ନିର୍ବାଚନ ଚାଲ ନୁହେଁ ବା ନିର୍ବାଚନକୁ ଦେଖି ଏ ଯୋଜନାକୁ ଅଣାଯାଇ ନାହିଁ, ପ୍ରକୃତରେ ସମାଜରେ ଯେଉଁ ଅବହେଳିତ ବର୍ଗ ରହିଛନ୍ତି ସେମାନଙ୍କ ବିକାଶ ପାଇଁ ହିଁ ଏ ଯୋଜନାକୁ ଅଣାଯାଇଛି, ସେମାନଙ୍କ ସାମାଜିକ ସୁରକ୍ଷା ପାଇଁ। ଏବଂ ବଡ଼ କଥା ହେଉଛି ରାଜ୍ୟ ସରକାର ମଧ୍ୟ ପୂର୍ବରୁ 50ଟି ବର୍ଗର ଏଭଳି ଅଣସଂରକ୍ଷିତ କ୍ଷେତ୍ରର ବର୍ଗଙ୍କୁ ସାମାଜିକ ସୁରକ୍ଷା ଦେଇଛନ୍ତି। ତା ଭିତରେ ଦେଖିବା କଥା, ନିର୍ବାଚନ ପୂର୍ବରୁ ଯେତେବେଳେ ଏଭଳି ବଡ଼ ବଡ଼ ଘୋଷଣା ହେଉଛି, ଯୋଜନା ଆସୁଛି, ଇଏ ପ୍ରକୃତରେ ଲୋକଙ୍କୁ କେତେ ଫାଇଦା ଦେଉଛି ଏବଂ ଭୋଟରେ କନଭର୍ଟ ହେଉଛି ନା ନାହିଁ, କେଉଁ ଦଳକୁ କେତେ ଫାଇଦା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର, ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।